ଯେଉଁ ସ୍କୁଲ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିବା ସହ ଭିତ୍ତିଭୂମିର ଅଭାବ ରହିଛି, ସେହି ପଦବୀଗୁଡ଼ିକ କିପରି ପୂରଣ ହେବ ସେଥିପାଇଁ ରାଜ୍ୟ ସରକାର କୌଣସି ଯୋଜନା ନାହିଁ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ନିଯୁକ୍ତି ନେଇ କୌଣସି ବ୍ୟବସ୍ଥା କରାଯାଏନି। ଏହା ସହ ସ୍କୁଲରେ ଥିବା କର୍ମଚାରୀଙ୍କ ଦରମା ଠିକ୍ ସମୟରେ ନ ମିଳିବାରୁ ହତାଶ ହୋଇଛି। 25 ବର୍ଷ ଶାସନ ରହି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବଢ଼ାଇବା ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ରାଜ୍ୟରେ ବେରୋଜଗାରୀ, ବିଶେଷ ଭାବରେ ଶିକ୍ଷିତ ବେକାର ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ। 2020-21 ବର୍ଷରେ ବେରୋଜଗାରୀ ଜାତୀୟ ହାର 4.2% ରହିଥିବା ବେଳେ ଓଡ଼ିଶାରେ ଏହା ବୃଦ୍ଧି ପାଇ 5.3% ରହିଛି। ଓଡ଼ିଶାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ମୋଟ ନାମଲେଖା ଅନୁପାତ 25.4% ରହିଛି। ସେହିପରି ମାଧ୍ୟମିକରୁ ଉଚ୍ଚ ମାଧ୍ୟମିକ ନାମଲେଖା ଅନୁପାତ 49.49% ରହିଛି। ଉଚ୍ଚ ମାଧ୍ୟମିକରେ 27.3% ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଉଚ୍ଚ ମାଧ୍ୟମିକରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଅନୁପାତ 62, ଅର୍ଥାତ୍ 62 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିଛନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ନଭେମ୍ବର 23, 2017ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଇନ ପ୍ରଣୟନ କରିଥିଲେ। ଜୁଲାଇ 27, 2018 ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକ୍ଷମ ଆପଣ ଆପଣଙ୍କ ଆଖି ଆଗରେ ଦେଖିପାରୁଛନ୍ତି। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନ, ବସ୍ତାନି ବଡ଼ ପାଠ କମ୍। ତେଣୁ ଓଡ଼ିଶାବାସୀଙ୍କୁ ମୌଳିକ ସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଅର୍ଥ ଉପରେ ନିର୍ଭରଶୀଳ ବଜେଟ୍, ଏଥିରେ କୌଣସି ନୂତନତ୍ୱ ନାହିଁ। ଏହା ଓଡ଼ିଶାବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ।